ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ବିଷୟବସ୍ତୁକୁ ମୁଁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଆଲୋଚନା କରିବା। ଆଜିର ଭିଡ଼ିଓ ମଧ୍ୟ ଅତ୍ୟନ୍ତ ଆଗ୍ରହଜନକ ଅଟେ। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ବିଷୟବସ୍ତୁକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟ ମୁଁ କହେ, ମନୁଷ୍ୟର ଶେଷ ଅବସ୍ଥା ବିଷୟରେ ପ୍ରଥମ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଚ୍ୟାନେଲରେ ସେଇ ଭିଡ଼ିଓ ରହିଅଛି, ଯାଇକି ଦେଖିପାରିବେ କିମ୍ବା ଡେସ୍କ୍ରିପସନରେ ଏହାର ଲିଙ୍କ ଅଛି, କ୍ଲିକ୍ କରି ଆପଣମାନେ ଦେଖିପାରିବେ। କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି, ରହ ରହରେ ପୁଅ, ତୋ ଦିନ କାଳ ଆସୁଛି। ଯୌବନ ସମୟରେ ମନୁଷ୍ୟ କିଛି ମଧ୍ୟ ଜାଣିପାରେ ନାହିଁ, କିନ୍ତୁ ଗତ ବୟସ୍କ ହେଲା ପରେ ବୃଦ୍ଧ ସମୟରେ ତାର ଅବସ୍ଥା କ'ଣ ହେବ ଏହା ଜାଣିପାରେ। ଉପଦେଶକ 12 ପର୍ବର 3 ପଦ। ସେହିଦିନ ଅର୍ଥାତ୍ ବୃଦ୍ଧ ସମୟରେ ଗୃହ ରକ୍ଷକମାନେ ଥରହର ହେବେ। ଏହା ମନୁଷ୍ୟର ଦୁଇ ହାତକୁ ବୁଝାଏ। ଗୃହ ରକ୍ଷକର ଅର୍ଥ ହେଉଛି ମନୁଷ୍ୟର ଦୁଇ ହାତ, କାରଣ ଘରକୁ ରକ୍ଷା କରିବାର କାମ ହେଉଛି ହାତର। ବୃଦ୍ଧ କାଳରେ ମନୁଷ୍ୟର ଦୁଇ ହାତ ଥରିବ ଆଉ ବଳବାନ ଲୋକେ ଆପେ ନତ ହେବେ। ଶରୀରର ସବୁଠାରୁ ଶକ୍ତିଶାଳୀ ଅଙ୍ଗ ହେଉଛି ଦୁଇ ଗୋଡ଼। ଏମିତି ଏକ ଦିନ ଆସୁଅଛି, ଅର୍ଥାତ୍ ବୃଦ୍ଧ ସମୟରେ ଗୋଡ଼ ଦୁଇଟା ନଇଁଯିବ ଓ ପେଶିକା ମାନେ ଅଳ୍ପ ହେବାରୁ କର୍ମରୁ ନିବୃତ୍ତ ହେବେ। ପେଶିକାର ଅର୍ଥ ହେଉଛି ଦାନ୍ତ। ଯିଏ ପେଷଣ କରେ ତାହାକୁ ପେଶିକା କୁହାଯାଏ। ଦାନ୍ତର କାମ ହେଉଛି ଖାଦ୍ୟକୁ ପେଷଣ କରିବା ବା ଖାଦ୍ୟକୁ ଚୋବାଇବା। ପେଶିକା ମାନେ ଅଳ୍ପ ହେଇଯିବେ, ଅର୍ଥାତ୍ ଦାନ୍ତ ଗୁଡ଼ିକ ଝଡ଼ି ପଡ଼ିବ ଆଉ ପାଟିରେ ଦାନ୍ତ ମାନଙ୍କର ସଂଖ୍ୟା କମିଯିବ। ଦାନ୍ତ ସଂଖ୍ୟା କମିଯିବାରୁ ଚୋବାଇବାର ଶକ୍ତି ଧୀର ହୋଇଯିବ ଆଉ ପେଶିକା ମାନେ ଅଳ୍ପ ହେଇଯିବେ ଆଉ କର୍ମରୁ ନିବୃତ୍ତ ହେବେ। ଦାନ୍ତ ଗୁଡ଼ିକ ଚୋବାଇବା କାମ ବନ୍ଦ କରିଦେବେ। ପୁଣି ଝରକାରେ ଦୃଷ୍ଟିକାରିଣୀ ମାନେ ଅନ୍ଧକାରଗ୍ରସ୍ତ ହେବେ। ଝରକାରେ ଦୃଷ୍ଟିକାରିଣୀର ଅର୍ଥ ହେଉଛି ଆଖି। ଆଖିକୁ ଆଉ ଦେଖାଯିବ ନାହିଁ, ସବୁ କିଛି ଅନ୍ଧକାରମୟ ହେବ। ବର୍ତ୍ତମାନ ଆମେ ଚାରିପଦକୁ ଆଲୋଚନା କରିବା। ପଥ ଆଡ଼େ ଦ୍ୱାର ରୁଦ୍ଧ ହେବ, ଅର୍ଥାତ୍ ଖାଦ୍ୟ ନଳୀ ରୁଦ୍ଧ ହେବ। ପେଟକୁ ଅଧିକ ଖାଦ୍ୟ ଆଉ ଯିବ ନାହିଁ। ମନୁଷ୍ୟର ଖାଦ୍ୟ ଖାଇବାର ପରିମାଣ କମିଯିବ। ସେହି ସମୟରେ ପେଷଣ ଶବ୍ଦ କ୍ଷୀଣ ହେବ। ଦାନ୍ତ ଆଉ ଅଧିକ ଖାଦ୍ୟ ଚୋବାଇ ପାରିବ ନାହିଁ। ପୁଣି ପକ୍ଷୀର ନାଦରେ ଲୋକ ଜାଗି ଉଠିବ, ଅର୍ଥାତ୍ ନିଦ କମ୍ ହେବ। ଏକ ପକ୍ଷୀର ଶବ୍ଦରେ ମଧ୍ୟ ନିଦ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ବାଦ୍ୟକାରିଣୀ କନ୍ୟାଗଣ କ୍ଷୀଣ ହେବେ। ବାଦ୍ୟକାରିଣୀ କନ୍ୟାର ଅର୍ଥ ହେଉଛି ମନୁଷ୍ୟର ଦୁଇ କାନ। କାନକୁ ଅଳ୍ପ ଶୁଣାଯିବ। ତେଣୁ ଏହି ସମସ୍ତ ବିଷୟ ବୃଦ୍ଧ ସମୟରେ ଘଟିବ ଏବଂ ନିଶ୍ଚୟ ଘଟିବ। ତେଣୁ ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବାକୁ କୁହାଯାଇଅଛି। ତେଣୁ ଆମେମାନେ ପ୍ରତ୍ୟେକ ଯୌବନ କାଳରେ ନିଜର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।